ସାରା ସମ୍ବଲପୁର ସହର ପୋଲିସ ଛାଉଣି। କଡ଼ା ସୁରକ୍ଷାରେ ବାହାରିଲା ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଏଥିପାଇଁ 144 ଧାରାକୁ ସାମାନ୍ୟ କୋହଳ କରାଯାଇଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ 42 ପ୍ଲାଟୁନ୍ ପୋଲିସ ଓ 10 କମ୍ପାନୀ ଫୋର୍ସ ମୁତୟନ ହୋଇଛନ୍ତି। ସାଦା ପୋଷାକରେ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନ ଉପରେ ନଜର ରଖିଛି। ସିସିଟିଭି ଓ ଡ୍ରୋନ୍ ମାଧ୍ୟମରେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଉପରେ ନଜର ରଖାଯାଇଛି। ଶୋଭାଯାତ୍ରା ଯେଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ କମିଟି ସହ ଶାନ୍ତି କମିଟିର ବୈଠକ ଅନୁଷ୍ଠିତ ହୋଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶୋଭାଯାତ୍ରା ନେଇ ସବୁ କମିଟି ପ୍ରତିଶ୍ରୁତି ଦେଇଛନ୍ତି।
ପିସଫୁଲ ଚାଲିଛି। ଆମେ ଆଶା କରୁଛୁ କି ଏ ସମ୍ବଲପୁର के जो निवासी ଅଛନ୍ତି, ତାଙ୍କ ସାହାଯ୍ୟ ସେ ବହୁତ ଭଲ ଭାବ ସେ और पीसफुली यात्रा संपन्न ହେବ। SP Sambalpur has made a very elaborate arrangement regarding force और 42 प्लाटून फोर्स का ସେ अरेंजमेंट କରିଛନ୍ତି।
ହନୁମାନ ଜୟନ୍ତୀରେ ମୁଁ ଏ ଶୋଭାଯାତ୍ରାରେ ସାମିଲ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସଦ୍ଭାବନା, ଭାଇଚାରା ବଜାୟ ରହୁ, ଏହା ହିଁ ଲୋକମାନଙ୍କ ପାଖରେ ମୁଁ ଅପିଲ କରିବି।
କଟକ ସହରରେ ମଧ୍ୟ ଧୁମଧାମରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ହିନ୍ଦୁ ଜାଗରଣ ମଞ୍ଚ ଓ ହିନ୍ଦୁ ସେନା ପକ୍ଷରୁ ବାଇକ୍ ର୍ୟାଲିର ଆୟୋଜନ କରାଯାଇଥିଲା। ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ ସମ୍ମୁଖରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶୋଭାଯାତ୍ରାରେ ଡିଜେ, ଉତ୍ତେଜକ ଭାଷଣକୁ ବାରଣ କରାଯାଇଥିଲା। ବୌଦ୍ଧରେ ମଧ୍ୟ ହନୁମାନ ଜୟନ୍ତୀ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ସିଦ୍ଧ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହ ବାଇକ୍ ର୍ୟାଲି ବାହାରି ସହର ପରିକ୍ରମା କରିଛି। କେନ୍ଦ୍ରାପଡ଼ାରେ ମଧ୍ୟ ବାହାରିଛି ଶୋଭାଯାତ୍ରା।
ଆମେ ହିନ୍ଦୁତ୍ୱ ପାଇଁ କରୁଛୁ। ଆମେ ଆମକୁ ନିଜକୁ ବଡ଼ ଦେଖେଇବା, କିନ୍ତୁ କାହାକୁ ଛୋଟ ଦେଖେଇବାନି। ଆଜି ଆମର ଯାହା ଅଛି, ଆମ ଏକତା ଆମେ ଆଜି ପ୍ରତିପାଦନ କରିବୁ। କାହାକୁ ଆମେ ଛୋଟ ଦେଖେଇବାର ଆମର ପ୍ରୟାସ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଏକ ଭବ୍ୟ ଏବଂ ସଭ୍ୟ ରାଲି ଆମେ କରିବୁ ବୋଲି ସମସ୍ତଙ୍କୁ କୁହାଯାଇଛି।
ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ପ୍ରତ୍ୟେକ ଜାଗାରେ ପୋଲିସ ଫୋର୍ସ ମୁତୟନ କରାହେଇଥିଲେ। ସିକ୍ୟୁରିଟି ବହୁତ କଡ଼ାକଡ଼ି କରାହେଇଥିଲା। ସୋସିଆଲ ମିଡ଼ିଆ ମନିଟରିଂ କରୁଛୁ। କୌଣସି ବି ଏମିତି ମ୍ୟାଟର ଆମ ନଜରକୁ ଆସିନାହିଁ।
ପୁରା ଶାନ୍ତି ଶୃଙ୍ଖଳା ଚାଲିଛି ଆଉ ମୁଁ ଆଶା କରୁଛି ସବୁ ପ୍ରୋଗ୍ରାମ ପିସଫୁଲି ସରିଯିବ। ଆମେ ଏଇଟା 15 ପ୍ଲାଟୁନ୍ ଫୋର୍ସ ଲଗାଇଥିଲୁ। 15 ପ୍ଲାଟୁନ୍ ଫୋର୍ସ ସାଙ୍ଗରେ ଆମର ଡିଏସ୍ପି 6ଟା, ଇନ୍ସପେକ୍ଟର 15ଟା, ଏ କରିକି ଆମେ ଗୋଟେ ଆରେଞ୍ଜମେଣ୍ଟ କରିଥିଲୁ।
2 ଦିନ ତଳେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ବାଇକ୍ ର୍ୟାଲିରେ ହୋଇଥିଲା ଗଣ୍ଡଗୋଳ। ଏନେଇ 32 ଜଣଙ୍କୁ ଗିରଫ କରିଛି ପୋଲିସ। ଶୃଙ୍ଖଳା ରକ୍ଷା ପାଇଁ 144 ଧାରା ଜାରି କରାଯାଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। Bureau report, Kalinga TV.